Hello friend, welcome to Digires Solution ଲିମିଟେଡ଼କୁ। ତ ଫ୍ରେଣ୍ଡ, ଆଜି ଆମେ ପ୍ରାଇମ୍ କ୍ୟାସ୍ର ଡିଟେଲ୍ସ ସବୁ ଜାଣିବା, video option, active zone, spin and win, survey। ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପ୍ରାଇମ୍ କ୍ୟାସ୍ର ଅଲ୍ ଡିଟେଲ୍ସ ଆପଣ ବୁଝିପାରିବେ। ତ ଫ୍ରେଣ୍ଡ, ଆଉ ଏବେ ଯେଉଁ ଅପଡ଼େଟ୍ ଆସିଛି ପ୍ରାଇମ୍ କ୍ୟାସ୍ରେ, ଆପଣ ଅପଡ଼େଟ୍ କରିନିଅନ୍ତୁ ପ୍ଲେ ଷ୍ଟୋରରେ। ତ ଆମର ଯେଉଁ ଫାଷ୍ଟ ଥିଲା କୋଶ୍ଚିନ୍ ଆନ୍ସର୍ ଅପସନ୍, ଯେଉଁକି ହିନ୍ଦୀ ବହୁତ ସାରା ପିଲାଙ୍କର ବୁଝିପାରିନଥିଲେ, ତ ସେଇଟା ସଲ୍ଭ ହେଇଯାଇଛି। ଆପଣ ଓଡ଼ିଆ, ଇଂଲିଶ ଯାହା ବି କରିକି ଆପଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ତ ଚାଲ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଯିବା ଭିଡ଼ିଓ ଅପସନ୍କୁ। ତ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଠି 22,248 ଟଙ୍କା ଅଛି। ତ ଏଠି ବି ଇନକମ୍ ବଢ଼ିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ମେନୁ ଅପସନ୍କୁ ଆସି ମାଇ ଇନକମ୍କୁ ଆସିବେ। ମାଇ ଇନକମ୍ ଆସିଲା ପରେ ଦେଖନ୍ତୁ, ଏଠି ଭିଡ଼ିଓ ଜୋନ୍ ଇନକମ୍ ଅଛି। ତ ଭିଡ଼ିଓ ଜୋନ୍ରେ କେତେ ଇନକମ୍ ଅଛି ଦେଖନ୍ତୁ, 4479। ଠିକ୍ ଅଛି, ତ ଏଠି ବି ପଇସା ବଢ଼ିବ। ଆପଣ ଏ ପଏଣ୍ଟକୁ ନୋଟ୍ କରିନିଅନ୍ତୁ, ଏ କେତେ ପଇସା ଅଛି ତାକୁ ନୋଟ୍ କରିନିଅନ୍ତୁ। ତାପରେ ଆମର ଏଠି ବି ନୋଟ୍ କରିନିଅନ୍ତୁ, ଏଠି ଯେଉଁ 22,248 ଟଙ୍କା ଅଛି, ଏଠି ବି ନୋଟ୍ କରିନିଅନ୍ତୁ। ତ ଏଠି କେମିତି ପଇସା ବଢ଼ିବ, ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେତେ ପ୍ରକାର ୱାର୍କ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଠିକ୍ ଅଛି, ତ ଫାଷ୍ଟ ଆମେ ଯିବା ଭିଡ଼ିଓ ଅପସନ୍କୁ। ଭିଡ଼ିଓ ଅପସନ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଚ୍ୟାନେଲ୍ 2, ଚ୍ୟାନେଲ୍ 1 ଆପଣଙ୍କୁ ଶୋ କରିବ। ତାପରେ ଏଠି ଦେଖନ୍ତୁ, ସର୍ଭେ ଅଛି, ଅଫର୍ ୱାଲ୍ ଅଛି। ତ ଏ ବିଷୟରେ ବି ମୁଁ କହିବି। ତ ଫାଷ୍ଟ ଆମେ ଭିଡ଼ିଓ ଅପସନ୍ କ୍ଲିଅର୍ ହେଇଯିବା, ତାପରେ ସର୍ଭେ ଆଉ ଅଫର୍ ୱାଲ୍ ତମକୁ ଆପଣଙ୍କୁ କହିବି। ଠିକ୍ ଅଛି, ତ ଫାଷ୍ଟ ଦେଖନ୍ତୁ, ଏଠି ମୋର 9822 ପଏଣ୍ଟ ଅଛି, ଏଠି ମୋର 20 ପଏଣ୍ଟ ଅଛି। ଠିକ୍ ଅଛି, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିପାରିବେ। ତ ଚ୍ୟାନେଲ୍ 2 ଉପରେ ମୁଁ କ୍ଲିକ୍ କରିଛି। ଦେଖନ୍ତୁ, ଆପଣଙ୍କୁ ଏମିତି ଭିଡ଼ିଓ ଚାଲିବ। ତ ଏ ଭିଡ଼ିଓ ଆପଣଙ୍କୁ ଦେଖିଲେ 2 2 ପଏଣ୍ଟ ଆପଣଙ୍କୁ ଆଡ୍ ହେବ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡ, ଏମିତି ଭିଡ଼ିଓ ଦେଖିନେବେ। ତ ଏଠି କ୍ରସ୍ ଆଇକନ୍ ଆସିବ ଆପଣଙ୍କୁ, ତା ନଚେତ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ନେଇଯିବ। ତ ବ୍ୟାକ୍ ହେଇଯିବେ। ତାପରେ ଏଇଠି 4-5 ସେକେଣ୍ଡର ଚାଲିବ। ତ ଆପଣ ଏଠି କ୍ରସ୍ ଚିହ୍ନ ଆସିବ ଯେତେବେଳେ, ଆପଣ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ପୁଣି ବ୍ୟାକ୍ ହେଇଯିବେ। ଦେଖନ୍ତୁ, ଏଠି ମୋର 2.8 ହେଇଗଲା। ତ ପୁଣି ମୁଁ ଚ୍ୟାନେଲ୍ 2ରେ କ୍ଲିକ୍ କରୁଛି। ଦେଖନ୍ତୁ, ପୁଣି ମୋର ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡ, ଏଠି ମୁଁ କହିବାକୁ ଚାହିଁବି, ଯେତେବେଳେ ଆପଣ ଏଠି ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ବହୁତ ସ୍ମୁଥଲି ଚାଲିଛି ଭିଡ଼ିଓ ଏବେ। ଦେଖନ୍ତୁ, ଏମିତି ଆପଣଙ୍କୁ ପ୍ଲେ ଷ୍ଟୋର୍ ନେଇ ଆସିବ, ପୁଣି ବ୍ୟାକ୍ ହେଇଯିବେ ଆପଣ। ଦେଖନ୍ତୁ, ବ୍ୟାକ୍ ହେଇଗଲି। ତ ଏଠି 2 ସେକେଣ୍ଡ, 1 ସେକେଣ୍ଡ କ୍ରସ୍ ଆଇକନ୍ ଆସିଗଲା। ତ କ୍ରସ୍ ଆଇକନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ମୋର 2.8 ହେଇଗଲା। ଠିକ୍ ଅଛି, ଏଠି ମୁଁ କହିବାକୁ ଚାହୁଁଛି ଯେ ଏଠି ଆପଣ 20ଟା ଭିଡ଼ିଓ ଦେଖିବେ ଚ୍ୟାନେଲ୍ 2ରେ, 20ଟା ଭିଡ଼ିଓ। ତ ଏମିତି 20ଟା ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆସିବ eligibility get 50 point limit। ତ ସେଠି ଆପଣ କ'ଣ କରିବେ ନା ଆପ୍ସକୁ ଇନଷ୍ଟଲ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଦେଖାଇ ଦେଉଛି ଫଟାଫଟ କରି। ତ ଏବେ ମୋର 24 ପଏଣ୍ଟ ଅଛି। ତ ଆଗରୁ ମୋର ଥିଲା କେତେ? 20 ପଏଣ୍ଟ ଥିଲା। ତ ମୋର ଯେତେବେଳେ 60 ପଏଣ୍ଟ ହେବ, ତ ସେତେବେଳେ ମୋତେ ଏଲିଜିବିଲିଟି 50 ପଏଣ୍ଟ ଶୋ କରିବ। ତ ଆପଣଙ୍କର ଯେତେବେଳେ 0 ଥିବ, ତ ଆପଣଙ୍କର 40 ପଏଣ୍ଟ ଥିଲେ ଆପଣଙ୍କୁ ଏଲିଜିବିଲିଟି ଆସିବ। ତ 20ଟା ଭିଡ଼ିଓରେ ଆପଣ 2 2 ପଏଣ୍ଟ କଲେ 40 ପଏଣ୍ଟ ହେଇଯାଉଛି। ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ 50 ପଏଣ୍ଟ, 58 ପଏଣ୍ଟ କରିଦେଇଛି। ତ ଚ୍ୟାନେଲ୍ 2 ଉପରେ କ୍ଲିକ୍ କଲି। ଦେଖନ୍ତୁ, ଭିଡ଼ିଓ ପୁଣି ଷ୍ଟାର୍ଟ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଦେଖିବେ ଏଲିଜିବିଲିଟି 50 ପଏଣ୍ଟ କେମିତି ଆଡ଼୍ ହେଉଛି। ଠିକ୍ ଅଛି, ତ ଏ ଭିଡ଼ିଓ ଆମେ ଲାଷ୍ଟ ଯାଏଁ ଦେଖିନିଅନ୍ତୁ।
Excuse me, anybody paying the bill?
ଦେଖନ୍ତୁ, ଆପଣଙ୍କୁ ଏମିତି ପ୍ଲେ ଷ୍ଟୋର୍ ନେଇ ଆସିବ, ବ୍ୟାକ୍ ହେଇଯିବେ। ଏଠି ଦେଖନ୍ତୁ, 4 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡର କ୍ରସ୍ ଆଇକନ୍ ଯେତେବେଳେ ଆସିଯିବ, କ୍ରସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ମୋର 60 ପଏଣ୍ଟ ହେଇଯାଇଛି। ତ ଏବେ ଦେଖିବା ଆମେ 50 ପଏଣ୍ଟ କେମିତି ମିଳୁଛି। ଠିକ୍ ଅଛି, ଦେଖନ୍ତୁ, ଚ୍ୟାନେଲ୍ 2ରେ କ୍ଲିକ୍ କରିବେ, ଏଠି ଲେଖିବ ଏଲିଜିବିଲିଟି 50 ପଏଣ୍ଟ। ତ ସ୍କ୍ରିନ୍କୁ ଭଲ ଭାବରେ ଦେଖନ୍ତୁ।
ଦେଖନ୍ତୁ, ଏଲିଜିବିଲିଟି ଗେଟ୍ 50 ପଏଣ୍ଟ ଲେଖିଲା। ତ ଏଇ ଭିଡ଼ିଓଟାକୁ ଦେଖିକି ଆପଣ ଏ ଆପ୍ସକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଏକ୍ସଟ୍ରା 50 ପଏଣ୍ଟ ମିଳିଯିବ। ଦେଖନ୍ତୁ, ଏଇଠି କେମିତି ଏକ୍ସଟ୍ରା 50 ପଏଣ୍ଟ ମିଳୁଛି। ଦେଖନ୍ତୁ, ପ୍ଲେ ଷ୍ଟୋର୍ ନେଇଯିବ, ନଚେତ୍ ପ୍ଲେ ଷ୍ଟୋର୍ ନ ନେଲେ ଏଇଠି ଇନଷ୍ଟଲ୍ ଅପସନ୍ ଅଛି, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ଲେ ଷ୍ଟୋର୍ ନେଇ ଆସିଲା। ତ ଇନଷ୍ଟଲ୍ ଅପସନ୍ ଉପରେ ଆପଣ ଇନଷ୍ଟଲ୍ କରିବେ ଏ ଆପ୍ସକୁ। ଦେଖିବେ, ମୋର 60 ପଏଣ୍ଟ ଥିଲା, 110 ପଏଣ୍ଟ କେମିତି ହେବ। ଇନଷ୍ଟଲ୍ ହେଲା ପରେ ଇଏ ଅଟୋମେଟିକ୍ ଓପନ୍ ହେଇଯିବ। ତ ୱେଟ୍ କରନ୍ତୁ। ଦେଖନ୍ତୁ, ଇନଷ୍ଟଲ୍ ହେଉଛି, ଅଟୋମେଟିକ୍ ଓପନ୍ ହେଇଯିବ। ଦେଖନ୍ତୁ, ଏ ଅଟୋମେଟିକ୍ ଆପ୍ସ ଓପନ୍ ହେଇ। ଠିକ୍ ଅଛି, ଆପଣ ଏ ଆପ୍ସକୁ ପୁଣି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇଯିବେ। ମୁଁ ପ୍ରାଇମ୍ କ୍ୟାସ୍କୁ ଆସୁଛି ଏବେ। ଦେଖନ୍ତୁ, ଏଠି କ୍ରସ୍ ଆଇକନ୍ ଅଛି, କ୍ରସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୋର କେତେ ପଏଣ୍ଟ ବଢ଼ୁଛି। ଦେଖନ୍ତୁ, 112 ଏକାଥର ପଏଣ୍ଟ ହେଇଗଲା। ଠିକ୍ ଅଛି, ତ ପୁଣି ସେମିତି ଚ୍ୟାନେଲ୍ 2ରେ ଆହୁରି ଏଠି 200 ପଏଣ୍ଟ କରିପାରିବେ। ତ କେମିତି କରିବେ, ମୁଁ ପୁରା ଲାଷ୍ଟ ଯାଏଁ ଆପଣଙ୍କୁ ଦେଖାଉଛି। ତ ଏଠି 200 ପଏଣ୍ଟ କରି ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କେମିତି ଦେବେ। ତ ଏବେ ବଢ଼ିଆ ଅପସନ୍ ଆସିଛି, ଆପଣ ଇଂଲିଶ, ହିନ୍ଦୀ, ବଙ୍ଗାଳୀ ଆଉ ଓଡ଼ିଆ ଆପଣ କରିପାରିବେ। ଦେଖନ୍ତୁ, ମୁଁ 200 ପଏଣ୍ଟ କରିସାରିଲା ପରେ ଫାଷ୍ଟ ଆପଣ 200 ପଏଣ୍ଟ ଭିଡ଼ିଓ ଅପସନ୍ କରିବେ, ତାପରେ କୋଶ୍ଚିନ୍ ଆନ୍ସର୍। ତ ଦେଖନ୍ତୁ, ଏଠି ଆମର ଓଡ଼ିଆ ଅପସନ୍ ସବୁ ଅଛି। ମୁଁ ଏଇଟା ଲାଷ୍ଟକୁ ଦେଖେଇବି। ଭିଡ଼ିଓ ଅପସନ୍ରେ ମୁଁ 200 ପଏଣ୍ଟ କରି ଆପଣଙ୍କୁ ଦେଖାଉଛି, କେମିତି ବଢ଼ିବ ବି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର 160 ପଏଣ୍ଟ ହେଇଯାଇଛି ଅଲରେଡ଼ି। ତ ଚ୍ୟାନେଲ୍ 2ରେ କ୍ଲିକ୍ କଲି, ଦେଖନ୍ତୁ, ପୁଣି ଥରେ ମୋର ଏଲିଜିବିଲିଟି ଗେଟ୍ 50 ପଏଣ୍ଟ ଆସିଗଲା। ତ ଯଦି ଆପଣଙ୍କର ଭିଡ଼ିଓ ଚାଲୁନି, ତ ତୁରନ୍ତ ସାଙ୍ଗେ ସାଙ୍ଗେ ଆପଣଙ୍କ ଅପଲାଇନ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଅପଲାଇନ୍କୁ କେମିତି କଣ୍ଟାକ୍ଟ କରିବେ, ମୁଁ ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଇଠି ଇନଷ୍ଟଲ୍ ଅପସନ୍ ଅଛି, ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରିବେ। ଏଇଟା ମୋର ଅଲରେଡ଼ି ଅଛି, ସେ ଆପ୍ ଅଲରେଡ଼ି ମୋର ଥିଲା, ତ ସେଟା ଇନଷ୍ଟଲ୍ ହେଲାନି। ତ ଆଉ ଥରେ ମୁଁ ଚ୍ୟାନେଲ୍ 2ରେ କ୍ଲିକ୍ କରିବି। ଦେଖନ୍ତୁ, ପୁଣି ଆସିଲା ଏଲିଜିବିଲିଟି ଗେଟ୍ 50 ପଏଣ୍ଟ। ତ ଏଇଠି ମୋତେ ଏକ୍ସଟ୍ରା 50 ପଏଣ୍ଟ ମିଳିବ। ଦେଖନ୍ତୁ, ଏ ଆପ୍ସକୁ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ମୋର ଏଇଟା ଇନଷ୍ଟଲ୍ ହେଇଗଲା। ତ ଓପନ୍ ହଉ। ତ ଏକ୍ସଟ୍ରା ମୋତେ 50 ପଏଣ୍ଟ କେମିତି ମିଳୁଛି, ତ ଦେଖନ୍ତୁ। ତ ଏ ଭିଡ଼ିଓରେ ଆପଣ ପୁରା ଟୋଟାଲ୍ ଡିଟେଲ୍ସ ପ୍ରାଇମ୍ କ୍ୟାସ୍ର ତ ବୁଝିପାରିବେ। ତ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ନେକ୍ସଟ ଆମେ କୋଶ୍ଚିନ୍ ଆନ୍ସର୍ କେମିତି କ'ଣ ଦେବା, ତ ସେ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏବେ ସେ ଆପ୍ସ ଓପନ୍ ହେଇଗଲା ଅଲରେଡ଼ି। ତ ଆମେ ବ୍ୟାକ୍ କରିନେବା।
ନିଜେ ମୋର କାମ ପଡ଼େ, ନିଜେ ଭାବିଲ ମୁଁ ଟିକେ ଯାଇ କାଟିଦେଇ ସେ ଆସିବ, ସେ କଥା ଭାବି କାଟିଲୁ ନା?
ଦେଖନ୍ତୁ, ମୋର ଏଇଠି ପଏଣ୍ଟ ହେଇଗଲା କେତେ? 214 ପଏଣ୍ଟ। ଠିକ୍ ଅଛି, ଏବେ ଆମେ ଜାଣିବା କୋଶ୍ଚିନ୍ ଆନ୍ସର୍ କେମିତି ଦେବା। ଦେଖନ୍ତୁ, ଚ୍ୟାନେଲ୍ 1ରେ ମୁଁ କ୍ଲିକ୍ କରୁଛି। ଏବେ ଆପଣ ଲାଙ୍ଗୁଏଜ୍ ଯଦି ହିନ୍ଦୀ ବୁଝିପାରୁନାହାନ୍ତି, ତ ଲାଙ୍ଗୁଏଜ୍ କେମିତି ଚେଞ୍ଜ କରିବେ? ତ ଏଇଠି ଦେଖନ୍ତୁ ଅପସନ୍, ଯେଉଁଠି 5 ଇଏରେ ଅଛି, ଏ ବୋଲି ଲେଖା ହେଇଛି କଣରେ ଉପରେ, ତ ସେଇଠି କ୍ଲିକ୍ କରିବେ। ଓଡ଼ିଆ ଅପସନ୍ ଦେଖନ୍ତୁ, ଓଡ଼ିଆ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ଓଡ଼ିଆ, ଇଂଲିଶ ଆପଣ ଯାହା ବି ବୁଝିପାରିବେ, ତ ଆପଣ ସେମିତି କରିପାରିବେ। ଏଇଠି ଦେଖନ୍ତୁ, ଓଡ଼ିଆରେ ସବୁ ଆସିଗଲା। ମିଟି ମିଟିକରଣ TI ଚଳଚ୍ଚିତ୍ର ରୋଷେଇ ବିଷୟରେ ଜୀବନ ଆରମ୍ଭ କରିବାକୁ ଯାଉଅଛନ୍ତି। ଟି ଆରମ୍ଭ ରହସ୍ୟ ଝିଅକୁ ଚଲାଇବା ସମୟରେ ମିନିଟ୍ ଏହି ଲେଖିଲେ ଆମେ ରୋଷେଇ ଭୂମିକା ଟି ଆରମ୍ଭ କରିବା ଅନୁଭବ। ଠିକ୍ ଅଛି, ତ ଏଟାକୁ ଆପଣ ଭଲ ଭାବରେ ପଢ଼ି ନେବେ। ତାପରେ ଦେଖନ୍ତୁ, ଏଠି ପ୍ଲେ ଅପସନ୍ ଅଛି, ଆପଣ ପ୍ଲେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତା ଭିତରୁ ଆପଣ ଏଠି ଆନ୍ସର୍ ଦେବେ। ଠିକ୍ ଅଛି, ତ ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଏଠି ରୋଷେଇ ଆପଣ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର 5 ପଏଣ୍ଟ ମିଳିଗଲା। ଠିକ୍ ଅଛି, ତ ଏମିତି କରି ଆପଣ ଏଠି କୋଶ୍ଚିନ୍ ଦେଇପାରିବେ। ଫାଷ୍ଟ ଏଠି ଆପଣଙ୍କୁ 5ଟା କୋଶ୍ଚିନ୍ ଆସିବ। ତାପରେ 5ଟା କୋଶ୍ଚିନ୍ ଦେଲା ପରେ ପୁଣି ଘଣ୍ଟାଏ ଛାଡ଼ି ଗୋଟେ ଗୋଟେ, ନଚେତ ଆପଣ 5 ଘଣ୍ଟା ଛାଡ଼ିକି ଆପଣ ଓପନ୍ କରନ୍ତୁ ଚ୍ୟାନେଲ୍ 1କୁ, ଆପଣ 5ଟା କୋଶ୍ଚିନ୍ ମିଳିଯିବ। ଠିକ୍ ଅଛି, ତ ଏମିତି କରି ଆପଣ କୋଶ୍ଚିନ୍ ଆନ୍ସର୍ ଦେଇକି ଆପଣ ଏଥିରେ ପଏଣ୍ଟ କରିପାରିବେ। ଠିକ୍ ଅଛି, ତ ଆମେ ଜାଣିବା ଏବେ ପଏଣ୍ଟ ଆମର କେମିତି ବଢ଼ିବ। ତ ମୁଁ ବ୍ୟାକ୍ କରିକି ଆଉ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଇଠି ମୋର ଦେଖନ୍ତୁ
ତାକୁ MB charge
22,248 ଅଛି। ତ କେମିତି ବଢ଼ୁଛି ମୋ ପଏଣ୍ଟ, ଏଇଠି ଦେଖନ୍ତୁ। ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କଲି। ଏଇଠି ଭଲ ଭାବରେ ଶୁଣନ୍ତୁ। ତ ଏଇଠି ଦେଖନ୍ତୁ, ସେଲ୍ ଭିଡ଼ିଓରେ ମୋର 9822 ପଏଣ୍ଟ ଅଛି। ତ ଏ 200 ପଏଣ୍ଟ ମୁଁ ଏଠି ରିଡ଼ିମ୍ ମାରୁଛି।
କରିଦବୁ, ସେ ତେଲ ଡେଡ୍ ହେଇଗଲା।
ଦେଖନ୍ତୁ, ଏଠି ମୋର 10,000 ପଏଣ୍ଟ ହେଇଗଲା। ତ ଠିକ୍ ଅଛି, ଏଇଠି ଆପଣଙ୍କର ଯେତେବେଳେ 10,000 ପଏଣ୍ଟ ହେଇଯିବ, ତ ଏଇଠି ଅପସନ୍ ଅଛି କ୍ୟାସ୍ ଆଉଟ୍।
ମୋର ତ ଚାର୍ଜ ହେଇଛି।
ଠିକ୍ ଅଛି, ଏଇ କ୍ୟାସ୍ ଆଉଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ।
ମୋବାଇଲ ବାପା ମୋବାଇଲ କାଇଁ? ବାପା ମୋବାଇଲ 50 ଟଙ୍କା ଦଉଛି ମୋବାଇଲ।
ଠିକ୍ ଅଛି, ଏବେ ଆମେ ବ୍ୟାକ୍ କରିଦେବା। ଏଇଠି ଦେଖନ୍ତୁ କେତେ ବଢ଼ିଗଲା, 22,600 ହେଇଗଲା। ତ ମୁଁ ଏଠି ମେନୁ ଅପସନ୍ରେ ବି ଆପଣଙ୍କୁ ଦେଖେଇବି, ମାଇ ଇନକମ୍କୁ ଯାଇ
କହିଲା ଆଉ ଜାନୁ କାନ୍ଥିଲ କି ଯିବା ପାଇଁ ନା।
ଦେଖନ୍ତୁ, ଏଇଠି ମୋର 4831 ଟଙ୍କା ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ତ ମୋର ଫାଷ୍ଟ ଆପଣଙ୍କୁ ଦେଖେଇଥିଲି ଏଠି 4400 କେତେ ଥିଲା, ତ ଏବେ ଦେଖନ୍ତୁ 4831 ପଏଣ୍ଟ ହେଇ 31 ଟଙ୍କା ହେଇଗଲା। ଠିକ୍ ଅଛି, ତ ଏମିତି ଆପଣ ଏଥିରେ ଇନକମ୍ କରିପାରିବେ। ତ ଯେତେବେଳେ ୱିଡ୍ରାଲ୍ ଅପସନ୍ ଏଠି ଆପଣଙ୍କର 700 ଟଙ୍କା ହେଇଯିବ, ତ ଆପଣ ଏଠି ATM ଉପରେ କ୍ଲିକ୍ କରି ଏଇଠି ତ ଆପଣ ୱିଡ୍ରାଲ୍ କରିପାରିବେ ଆପଣ ଆକାଉଣ୍ଟ ନଚେତ ଆପଣଙ୍କର ପେଟିଏମ୍ ନମ୍ବରରେ। ତ ଆମେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ଆମେ ଜାଣିବା। ତ ଇଜି ପ୍ରୋସେସ୍ ମୁଁ ଏବେ କହିଦେଉଛି, ଆକ୍ଟିଭ୍ ଜୋନ୍। ଠିକ୍ ଅଛି, ଆକ୍ଟିଭ୍ ଜୋନ୍ ଓପନ୍ କରିବେ।
ଆଗ ଆସିଲା ବେଳକୁ
ଆକ୍ଟିଭ୍ ଜୋନ୍ ଓପନ୍ କଲା ପରେ ଆପଣଙ୍କୁ ଏଇଠି ସବୁ ନ୍ୟୁଜ୍ ଶୋ କରିବ। ତ ଆପଣଙ୍କୁ ସବୁ ଟିକେ ଟିକେ ଓପନ୍ କରିନେବେ। ଏଠି 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଏସବୁ ଟିକେ ଟିକେ ଓପନ୍ କରିନେବେ। ତାପରେ ଆପଣ ଏଠି ଏର୍ନିଂ ଉପରେ କ୍ଲିକ୍ କରିବେ।
ନାଇଁ ଫୋନରେ।
ତ ଏଠି ଆପଣଙ୍କର 4 ପଇସା 8 ପଇସା ଡେଲି ଆପଣଙ୍କର ବଢ଼ିବ। କେମିତି ବଢ଼ିବ ନା, ଏଠି ଆପଣ ନ୍ୟୁଜ୍ ଆଉ ଗେମ୍ ଦେଖନ୍ତୁ, ଗେମ୍ ଅପସନ୍ ଅଛି, କୁପନ୍ ଅପସନ୍ ଅଛି, ଆପଣ ଟିକେ କୁପନ୍ ବି ଦେଖିବେ। ତ ଏସବୁ ଟିକେ ଟିକେ ଆକ୍ଟିଭିଟି କରିନେବେ। ତ ଆପଣଙ୍କର ସେଠି ଏର୍ନିଂ ଉପରେ କ୍ଲିକ୍ କରିବେ, 4 ପଇସା 8 ପଇସା ଡେଲି ବେସ୍ରେ ବଢ଼ି ଚାଲିବ। ଠିକ୍ ଅଛି, ଦେଖନ୍ତୁ ଏଠି ନ୍ୟୁଜ୍ ଅଛି, ନ୍ୟୁଜ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ତାପରେ ଆପଣ କ୍ୟାସ୍ ଆଉଟ୍ ମାରି ଆପଣ ପେଟିଏମ୍କୁ ନେଇପାରିବେ। ତାପରେ ଆମେ ଜାଣିବା ସ୍ପିନ୍ ଆଣ୍ଡ ୱିନ୍। ଦେଖନ୍ତୁ ଏଠି ସ୍ପିନ୍ ଆଣ୍ଡ ୱିନ୍ ଅଛି, ଏଇଠି ଭଲ ଭାବରେ ଶୁଣନ୍ତୁ। ତ ଫ୍ରେଣ୍ଡ, ସ୍ପିନ୍ ଆଣ୍ଡ ୱିନ୍ ଉପରେ ଆସିଲା ପରେ ତ ଫାଷ୍ଟ ଆମେ ଦେଖିବା ଏଠି କେତେ ପଏଣ୍ଟ ଅଛି, ଲକ୍ଷେ। ଠିକ୍ ଅଛି, ଲକ୍ଷେ ଆମେ ନିଜେ ନୁହେଁ, ଯେତେକ ପ୍ରାଇମ୍ କ୍ୟାସ୍ ମେମ୍ବର ଅଛନ୍ତି ସବୁ ସ୍ପିନ୍ କରିବେ। 7 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯାଉଛି। ତ ଦେଖନ୍ତୁ ଏପଟରେ ଯେତେବେଳେ ଯେଉଁଠି ଅଛି 88,000 ବୋଲି, ତ ଏଠି ଯେତେବେଳେ ଲକ୍ଷେ ପଏଣ୍ଟ ହେଇଯିବ ତ ଆପଣଙ୍କୁ କ୍ଲାଇମ୍ ଅପସନ୍ ଆସିବ। ଦେଖନ୍ତୁ ଏଇଠି କ୍ଲାଇମ୍ ଅପସନ୍ ଅଛି। ତ ନେକ୍ସଟ ୱିକ୍ରେ କିଏ କିଏ ୱିନର୍ ହେଇଥିଲେ ମୁଁ ଦେଖାଉଛି। ୱିନର୍ ଅପସନ୍ ଉପରେ କ୍ଲିକ୍ କରୁଛି।
ଦେଖନ୍ତୁ, ନେକ୍ସଟ ୱିନରରେ ଅନିଲ କୁମାର 250 ଟଙ୍କା, 150 ଟଙ୍କା, ତ ଏମିତି ଜିତୁଛନ୍ତି। ଠିକ୍ ଅଛି। ତ ଏଠି ଜିତିବେ କେମିତି, ତ ମୁଁ ଏବେ କହୁଛି। ପାର୍ଟିସିପେଟ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କର ବେଟର୍ ଲକ୍ ନେକ୍ସଟ ଟାଇମ୍ ଆସିବ, ତାପରେ ୱିନ୍ ଆସିବ। ଠିକ୍ ଅଛି। ଦେଖନ୍ତୁ, ବେଟର୍ ଲକ୍ ଆସିଗଲା। ତ ଆଉ ଥରେ ପାର୍ଟିସିପେଟ୍ ଉପରେ କ୍ଲିକ୍ କରିବେ।
ଜାଣିନି କିଛି କହିଲା କିଏ? କେତେବେଳେ?
ଦେଖନ୍ତୁ, ୱିନ୍ ଆସିଗଲା। ଠିକ୍ ଅଛି। ତ ଏମିତି ଦେଖନ୍ତୁ, ଏ ଯେଉଁ କୁପନ୍ଟା କ୍ରିଏଟ୍ ହେଲା, ଏଇ ମାଇ କୁପନ୍କୁ ଯିବେ। ଏଇଠି ଦେଖନ୍ତୁ, ମୋର ଗୋଟେ କୁପନ୍ କ୍ରିଏଟ୍ ହେଇଗଲା। ଠିକ୍ ଅଛି। ତ ଏମିତି ଆଉ ଘଣ୍ଟାଏ ଛାଡ଼ି ଆଉ ପୁଣି ଥରେ ପାର୍ଟିସିପେଟ୍ କରିବେ, ତ ପୁଣି ଆପଣଙ୍କୁ କୁପନ୍ ଗୋଟେ ମିଳିଯିବ। ତାପରେ ଯେତେବେଳେ ଏଠି ସମସ୍ତେ ମିଳିକି ଯେତେବେଳେ ଅଧିକା ଯାହାର ସ୍ପିନ୍ ମାନେ ପାର୍ଟିସିପେଟ୍ କୁପନ୍, ଏଇ କୁପନ୍ କ୍ରିଏଟ୍ ହେଇଥିବ, ତାକୁ ହିଁ 250 ଟଙ୍କା ଫାଷ୍ଟ ମିଳିବ। ତାପରେ ତାଠାରୁ ଯିଏ କମ୍ ହେଇଥିବ ତାକୁ 150 ଟଙ୍କା, 100 ଟଙ୍କା, ଏମିତି ହିସାବରେ ମିଳି ଚାଲିବ। ଠିକ୍ ଅଛି। ତ ଏଇଠି ର୍ୟାଙ୍କ ହିସାବରେ ଆପଣ ମିଳିବ। ତ ଦେଖନ୍ତୁ, ର୍ୟାଙ୍କ ଯିଏକି ଗୋଟିଏ ର୍ୟାଙ୍କରେ ଯିଏ ଫାଷ୍ଟ ରହୁଛି ତ 250 ଟଙ୍କା, ଯିଏ ଦୁଇ ର୍ୟାଙ୍କ ରହୁଛି ତାକୁ 150 ଟଙ୍କା, ଯିଏ ଥ୍ରୀ ର୍ୟାଙ୍କ ରହୁଛି 100 ଟଙ୍କା, ତାପରୁ 4ରୁ 10 ଭିତରେ ଯିଏ ରହୁଛି ତାକୁ 50 ଟଙ୍କା, ଏଇଭଳିଆ ଆପଣ ଏଠି ଦେଖି ନିଅନ୍ତୁ। ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବା। ତ ଏଇ ଅପସନ୍ ଆପଣ ଜାଣିଲେ କେମିତି କ'ଣ କାମ କରିବେ। ତାପରେ ଭିଡ଼ିଓ ଅପସନ୍କୁ ଯାଉଛି। ଏଠି ଦେଖନ୍ତୁ, ସର୍ଭେ ଅଛି, ଆପଣ ସର୍ଭେ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଥର୍ମର ବିଚ୍ ଅଛି, ଏଠି ଆପଣ କ୍ଲିକ୍ କରିବେ ଫାଷ୍ଟ ଅପସନ୍ରେ। ଏଟାକୁ ଦୁଇ ଚାରି ଥର ଏଭଳିଆ କ୍ଲିକ୍ କରିବେ। ଯଦି ଅଫର୍ ଥିବ ତ ଓପନ୍ ହେଇଯିବ, ଅଫର୍ ଯଦି ନଥିବ ଓପନ୍ ହେବନି। ତ ଟାଇମିଂ ହେଉଛି ସକାଳେ ଆପଣଙ୍କୁ ମିଳିବ, ଆଉ 11ଟା ବେଳେ ମିଳିବ, 3ଟା, 4ଟା ଆଉ 8ଟା, ତାପରେ ରାତି 11ଟାରେ। ଠିକ୍ ଅଛି। ତ ଏମିତି ଅଫର୍ ଆସେ। ଏବେ ଅଫର୍ ନାହିଁ ତ ଓପନ୍ ହେଉନି। ଠିକ୍ ଅଛି। ସେଥିପାଇଁ ଅଲଗା ଭିଡ଼ିଓ ଅଛି, ଆପଣ ଅଲଗା ଭିଡ଼ିଓ ବି ଦେଖି ନିଅନ୍ତୁ। ଏଠି ଅଫର୍ ୱାଲ୍ ଅଛି, ଏ ଅଫର୍ ୱାଲ୍ ପାଇଁ ବି ଅଲଗା ଭିଡ଼ିଓ ଅଛି, ଆପଣ ଦେଖିନେବେ। ତ ଏଠି ଆପଣ ଡାଟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଓପନ୍ ହେଉଛି। ତ ଏଠି ବି ଆପଣ ସର୍ଭେ କରି ଭଲ ଇନକମ୍ କରିପାରିବେ। ଠିକ୍ ଅଛି। ଏବେ ମୋର ଏଇ ଗୋଟେ ଅଫର୍ ଅଛି। ତ ଏବେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତ ମୋର ଅଲଗା ଭିଡ଼ିଓ ଅଛି, ଆପଣ ଯାଇ ଦେଖିନେବେ କେମିତି କ'ଣ କରିବେ ବୋଲି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆମେ ଜାଣିଲେ କେମିତି କ'ଣ ଏଠି ଆମେ ଇନକମ୍ କରିପାରିବା। ଯେତେବେଳେ ଏଇ ATM ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଯେତେବେଳେ ଫାଷ୍ଟ ଆପଣଙ୍କର 20,000 ଇନକମ୍ ଦେଖେଇବ, ତ ଆପଣ ଏଠି ୱିଡ୍ରାଲ୍ କରିପାରିବେ 700 ଟଙ୍କା। ଠିକ୍ ଅଛି। ତ ଏମିତି ଆପଣ ଇନକମ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯଦି ମୋବାଇଲ ମାଧ୍ୟମରେ ଡେଲି ବେସରେ 100 200 ଇନକମ୍ କରିପାରିବା, କିଛି କଥା ନାହିଁ। ହଁ ଫ୍ରେଣ୍ଡ, ଯଦି ଆପଣ ହେଲ୍ପ ନେବାକୁ ଚାହୁଁଛନ୍ତି ତ ମୁଁ ଏ ଭିଡ଼ିଓରେ କହିଦେଉଛି ଆପଣ କେମିତି ହେଲ୍ପ ନେବେ। ତ ଦେଖନ୍ତୁ, ଏଠି ଗୋଟେ ତ୍ରିଶୂଳ ଭଳିଆ ଚିହ୍ନ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ମାଇ UP ଲେଖା ହେଇଛି। ତ ଆପଣ ଏଇ ମାଇ UP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ବି ଆପଣ ଜାଣିନାହାନ୍ତି ଆପଣଙ୍କର, ଏଇଠି ଦେଖନ୍ତୁ ମୋର ଯିଏ ମୋତେ ଜଏନିଂ କରିଛନ୍ତି ସୁଶାନ୍ତ ସାର୍, ତ ଏଠି ହ୍ୱାଟ୍ସଅପ୍ ତାଙ୍କର ଶୋ କରୁଛି। ତ ଏଠି ହ୍ୱାଟ୍ସଅପ୍ ନଚେତ ଆପଣ ଏ କଲ୍ ଅପସନ୍ ଉପରେ କ୍ଲିକ୍ କରି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ କେମିତି, ଦେଖନ୍ତୁ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ତାଙ୍କ ହ୍ୱାଟ୍ସଅପ୍କୁ ମୋତେ ନେଇଗଲା। ଠିକ୍ ଅଛି। ତ ଏମିତି ଆପଣ
ଆଜି ଫୋନ ଆଜି କେତେ ଟଙ୍କା ଅଛି?
ତାପରେ ନଚେତ୍ ଏଠି ଦେଖନ୍ତୁ ଜଗବନ୍ଧୁ ଅଛନ୍ତି, ଜଗବନ୍ଧୁଙ୍କ ହ୍ୱାଟ୍ସଅପ୍କୁ ମାରିବେ ତ ଜଗବନ୍ଧୁଙ୍କ ହ୍ୱାଟ୍ସଅପ୍କୁ ନେଇଯିବ। ଠିକ୍ ଅଛି। ତ ଫାଷ୍ଟ ଏ ଦୁଇ ଜଣଙ୍କୁ ଆପଣ କଣ୍ଟାକ୍ଟ କରିବେ, ତାଙ୍କଠାରୁ ଯଦି ହେଲ୍ପ ନ ମିଳିଲା ତ ଏଠି ଆସିବେ। ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର କର୍ତ୍ତବ୍ୟ ହେଉଛି ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ, ତାପରେ ସେକେଣ୍ଡ ଅପସନ୍କୁ ଯିବେ। ଠିକ୍ ଅଛି। ଆପଣ ଏମିତି ଆପଣଙ୍କ ଅଫଲାଇନ୍ଙ୍କ ହେଲ୍ପ ନେଇପାରିବେ। ତ ଆପଣ ଜଏନିଂ ଆପଣଙ୍କ ଆଇଡ଼ିରେ ବହୁତ ସାରା ପିଲା କହୁଛନ୍ତି, ତ ଜଏନିଂ ବହୁତ ପ୍ରଫିଟ୍ ଅଛି। ଆପଣ ଜଏନିଂ କଲେ ବି ଆପଣଙ୍କୁ ଇନକମ୍ ଆସିବ। ଆଉ ରହିଲା ସେମାନେ ଯାହା ବି ଇନକମ୍ କରିବେ, ତ ଡେଲି ବେସ୍ରେ ଯଦି 100 ଟଙ୍କା ଇନକମ୍ କରୁଛନ୍ତି ତ ଆପଣଙ୍କୁ 25% ମିଳିଯିବ, ମତଲବ 25 ଟଙ୍କା ମିଳିଯିବ। ତ ଏମିତି ଆପଣ ବହୁତ ସାରା ଏଥିରେ ଇନକମ୍ କରିପାରିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ ମୋର ଇନକମ୍ 22,600 ମାତ୍ର 3 ମାସ ଭିତରେ। ତ ମୋବାଇଲ ମାଧ୍ୟମରେ ବସି ଘରେ ଇନକମ୍ କରିଛି। ତ ଏବେ ଦେଖେଇଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କେମିତି 350 ଟଙ୍କା ଇନକମ୍ କରିହେଲା। ତ ଆପଣଙ୍କ ଅଫଲାଇନ୍ ସହିତ କଣ୍ଟାକ୍ଟ କରିବେ ତ ବହୁତ ବଢ଼ିଆ ଇନକମ୍ କରିପାରିବେ ଏଥିରେ ମୋବାଇଲ ମାଧ୍ୟମରେ। କିଛି ନାହିଁ ଏଥିରେ, ଆପଣ ଯେକୌଣସି କାମ କରନ୍ତୁ ଫାଷ୍ଟ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ତ ଯେତେବେଳେ ଏକ୍ସପେନ୍ସ ହେଇଯିବ ତ ଅଟୋମେଟିକ୍ ଆପଣଙ୍କୁ କିଛି ବି କଷ୍ଟ ଲାଗିବନି। ଏଥିରେ ବି କିଛି କଷ୍ଟ ହିଁ କାମ ନାହିଁ, ମୋବାଇଲ ମାଧ୍ୟମରେ କେଉଁଠି ଯିବାକୁ ପଡ଼ୁନି ଫ୍ରେଣ୍ଡ। ତ ଆରାମସେ ଯଦି ବି ଏଠି ଆମେ 10 ଟଙ୍କା ବି ଇନକମ୍ କରୁଛନ୍ତି, ବହୁତ ବଡ଼ କଥା। ଆପଣ ମୋବାଇଲ ରିଚାର୍ଜ ପଇସା ବି ଆପଣଙ୍କର ଉଠିଯିବ, ଠିକ୍ ଅଛି ନା? ଓକେ ଫ୍ରେଣ୍ଡ, ଆଉ ବହୁତ ସାରା ଅପସନ୍ ଅଛି, ଆହୁରି ବହୁତ ସାରା ଅପସନ୍ ଏଥିରେ ଆସିବାର ଅଛି ଦୀପାବଳି ପରେ। ତ ଏଠି ଆମର ରିଚାର୍ଜ ଅପସନ୍ ବି ଆସିବ, ଆଉ ଫ୍ଲିପକାର୍ଟ, ଆମାଜନ୍ ଅପସନ୍ ବି ଆସିବ, ସେଥିରୁ ବି ଆପଣ ଇନକମ୍ କରିପାରିବେ। ବହୁତ ସାରା, ଆହୁରି ବହୁତ ସାରା ଅପସନ୍ ଆସିବ। ତ ଏଇଟା ଫ୍ରିରେ ଆପଣ ଜଏନିଂ କରି ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ, ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ଅପଡ଼େଟ୍ ଆସିବ, ନୂଆ ଅପଡ଼େଟ୍, ତ ଏ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ନ୍ୟୁ ନ୍ୟୁ ଟ୍ରିକ୍, ଆପଣ ଜଏନିଂ କେମିତି କରିବେ, ଆପଣ ହ୍ୱାଟ୍ସଆପ୍ରେ କେମିତି ସେୟାର କରିବେ, ବହୁତ ସାରା ଅପସନ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ସର୍ଭେ କେମିତି କରିବେ, ବହୁତ ସାରା ଅପସନ୍ ଅଛି। ତ ଆପଣ ଏଥିରେ ଏ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you friend, all the best.